ଚିନ୍ତା ବଢ଼ାଇଲା ବାଲେଶ୍ୱର। ଗୋଟିଏ ଦିନରେ ଆଉ 5 ପଜିଟିଭ ପରେ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 79କୁ ବୃଦ୍ଧି। ପଶ୍ଚିମବଙ୍ଗ ସୀମାରେ ଗଳାବାଟକୁ ନେଇ ଉଦ୍ବେଗ। ସେପଟେ ଆଉ 5 ଆକ୍ରାନ୍ତ ହେଲେ ସୁସ୍ଥ। କୋଭିଡ ଯୋଦ୍ଧାଙ୍କ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁ ହେଲେ ମିଳିବ ଶହୀଦର ମାନ୍ୟତା। ପରିବାର ଲୋକେ ପାଇବେ 50 ଲକ୍ଷର ବୀମା ରାଶି। ଡାକ୍ତର, ନର୍ସ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ଆକ୍ରମଣ କଲେ ସିଧା ଏନ୍ଏସ୍ଏରେ ବୁକ୍। 2 ଦିନ ଯାଏଁ ଦେଶରେ ବ୍ୟବହାର ହେବ ନାହିଁ ରାପିଡ୍ ଟେଷ୍ଟ କିଟ୍। ଭୁଲ ରିପୋର୍ଟ ଆସୁଥିବା ଅଭିଯୋଗ ପରେ ବନ୍ଦ ରଖିବାକୁ ଆଇସିଏମ୍ଆର୍ର ନିର୍ଦ୍ଦେଶ। ସେପଟେ ତାମିଲନାଡୁରେ ଏକ ଟିଭି ଚ୍ୟାନେଲର 27 ପଜିଟିଭ ଚିହ୍ନଟ ପରେ ଲାଇଭ୍ ଟେଲିକାଷ୍ଟ ବନ୍ଦ। ଦେଶରେ 600 ପାର କରୋନା ମୃତ୍ୟୁ ଆକ୍ରାନ୍ତଙ୍କ ସଂଖ୍ୟା 18,985। 14 ଦିନ ଭିତରେ 61 ଜିଲ୍ଲାରେ ବଢ଼ିନାହିଁ ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ କେନ୍ଦ୍ରର ତାଗିଦ ପରେ ସେଣ୍ଟ୍ରାଲ ଟିମ୍କୁ ଅନୁଧ୍ୟାନ ଲାଗି ଛାଡ଼ିଲା ପଶ୍ଚିମବଙ୍ଗ ପ୍ରଶାସନ। ଆନ୍ଧ୍ରପଟୁ ଲୁଚାଛପା ପ୍ରବେଶ ରୋକିବାକୁ ଗଞ୍ଜାମ ଏବଂ ଗଜପତିରେ କଡ଼ା ହେଲା ସୁରକ୍ଷା ବ୍ୟବସ୍ଥା। ସୀମାରେ ଲାଗିଲା ସିସିଟିଭି। ସେପଟେ 5 ଦିନ ସମୁଦ୍ରରେ ଅଖଣ୍ଡ ଯାତ୍ରା ପରେ ଶ୍ରୀକାକୁଲମରେ ପହଞ୍ଚିଲେ 10 ଓଡ଼ିଆଙ୍କ ସହିତ 27 ମତ୍ସ୍ୟଜୀବୀ। ବିପତ୍ତି ବେଳରେ ଇଏ କି ବିକୃତ ମାନସିକତା? କରୋନା ରୋଗୀଙ୍କୁ ସାହାଯ୍ୟ ଏବଂ ସୂଚନା ଲାଗି ଉଦ୍ଦିଷ୍ଟ 104 ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରି ବଦମାସି କରୁଛନ୍ତି ଫେକ୍ କଲର। ଅମଣିଷଙ୍କୁ ଠାବ କରି କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଉଠିଲା ଦାବି। ଏବଂ କର୍ତ୍ତବ୍ୟ ଆଗରେ ଫିକା ପଡ଼ିଲା ନୂଆ ଜୀବନର ଶୁଭାରମ୍ଭ। କରୋନା ପାଇଁ ବାହାଘର ଉତ୍ସବ ଘୁଞ୍ଚାଇଲେ ସୁନ୍ଦରଗଡ଼ ପୋଲିସରେ କାର୍ଯ୍ୟରତ କନେଷ୍ଟବଳ ସୁନୀତା ଅଢ଼ା ଏବଂ ହୋମଗାର୍ଡ ତିଲୋତ୍ତମା ମେହେର। ନିଷ୍ପତ୍ତିକୁ ଡିଜିପିଙ୍କ ପ୍ରଶଂସା।